ମନ, ଜ୍ଞାନ, ଧ୍ୟାନ ଦେଇକରି ଗୋଟେ ଫିଲ୍ମଟେ ତିଆରି କରିବେ, ଆମର ଓଡ଼ିଶାର କଲଚର, ଓଡ଼ିଶାର ପରମ୍ପରା, ଓଡ଼ିଶାର ପରିବାରକୁ ନେଇକି ଗୋଟେ ଷ୍ଟୋରିଟେ ତିଆରି କରିବେ, 100% ଫିଲ୍ମ ଚାଲିବ। ଅନୁଭବ ବାବୁଙ୍କର ଯେତେବେଳେ ବିପଦ ପଡ଼େ, ଯେତେବେଳେ ପ୍ରୋବ୍ଲେମ୍ କ'ଣ ହୁଏ, ସେ ସେତେବେଳେ ବ୍ୟୋମକେଶ ବାବୁଙ୍କୁ ଡାକ ପକାନ୍ତି। ଓହୋ, ଏଇଟା କ'ଣ ଗୋଟେ ବଡ଼ କଥା? ଜାଗୃତି ଆସନ୍ତୁ କି ସାଗୃତି ଆସନ୍ତୁ, ସେଥିରେ କ'ଣ ଅଛି? ମନେକର ତାଙ୍କର ସେ ଜଣେ ଭଲ ବନ୍ଧୁ, ତାଙ୍କର ଜଣେ ବାନ୍ଧବୀ ସେ ଜଣେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସେ ଡାକିଥିବେ। ନ ଡାକି
ତ ମଝିରେ ଗୋଟେ ଫିଲ୍ମ ଆସିଲା କର୍ମ, ଯିଏ ଏବେ 6 କୋଟିରୁ ଉର୍ଦ୍ଧ୍ୱ କମେଇଲାଣି, 7 କୋଟି ବି କମେଇ ପାରେ। ତ ଆପଣ ତା ବିଷୟରେ କେତେ ଖୁସି ଅଛନ୍ତି, ଓଡ଼ିଆ ଏତେ ଚଳଚ୍ଚିତ୍ର ଏତେ କମ୍ ଇନକମ୍ କରିଛି ବୋଲି?
ଦେଖନ୍ତୁ, ମେନ୍ କଥା ହେଉଛି କ'ଣ, କର୍ମ ଗୋଟେ ଖାଲି ଫିଲ୍ମ ଆସିଛି ବୋଲି ମୁଁ ସୋସିଆଲ ମିଡ଼ିଆରୁ ଦେଖିଛି। ଆଚ୍ଛା, ଲୋକ ତ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଅନୁଭବ ବାବୁଙ୍କର ଯେତେବେଳେ ବିପଦ ପଡ଼େ, ଯେତେବେଳେ ପ୍ରୋବ୍ଲେମ୍ କ'ଣ ହୁଏ, ସେ ସେତେବେଳେ ବ୍ୟୋମକେଶ ବାବୁଙ୍କୁ ଡାକ ପକାନ୍ତି। ଦୁଃଖ ସୁଖ ହୁଅନ୍ତି ମୋ ସାଙ୍ଗରେ। କିନ୍ତୁ ଯେତେବେଳେ ଗାଣ୍ଡିରୁ ପାଡ଼ଟା ପଳାଏ, ଉଶ୍ୱାସ ଲାଗେ, ସେଇ ସମୟରେ ଆଉ ସିଏ ଆମ କଥା ଭୁଲି ଯାଆନ୍ତିନି। ତେଣୁ ଯେହେତୁ ସିଏ ବିରାଟ ବଡ଼ ଲୋକ, ତେଣୁ ବର୍ତ୍ତମାନ ସେ ବହୁତ କର୍ମ, ଏତେ କର୍ମରେ ବିଜି ଯେ ସେ ଯେଉଁ ଗୋଟେ ଫିଲ୍ମ ତାଙ୍କର ଆସିଲା, ସେ ସବୁ ବଡ଼ ବଡ଼ ଲୋକଙ୍କୁ ଡାକିଲେ, ତାଙ୍କର ଯେଉଁମାନଙ୍କ ପାଖେ କାମ ଅଛି। ସେ ଦେଖିଲେ ବ୍ୟୋମକେଶ ବାବୁଙ୍କ ପାଖେ ଆଉ କିଛି କାମ ନାହିଁ।
ନାହିଁ।
ମାନେ ଆଟଲିଷ୍ଟ ଟିକେ ଫୋନ୍ କରିକି ବି କହିଲେନି। ଆମକୁ ତ ସମୟ ନାହିଁ, ଆମେ ଯାଇପାରିବୁନି। ପ୍ରଥମ ଜିନିଷ, ବହୁତ ମାନେ ଫିଲ୍ମ ପାଇଁ ଅନେକ ଲୋକମାନେ ଯେଉଁ କରୁଛନ୍ତି, ଡାକୁଛନ୍ତି, ଆମେ କ'ଣ ଯାଇପାରୁଛୁ କି? କୋର୍ଟ ଛାଡ଼ି ଯାଇପାରିବୁନି। କିନ୍ତୁ ମାନେ ଆଟଲିଷ୍ଟ ସେ ଟିକେ ଆମକୁ କହିବା ଦରକାର ଆଟଲିଷ୍ଟ।
ତ ବ୍ୟୋମକେଶ ଭାଇଙ୍କୁ କୋଉ ଟାଇମରେ ଅନୁଭବ ଖୋଜନ୍ତି?
ତାଙ୍କର ଯେତେବେଳେ ପାଡ଼ ଥାଏ ପେଟରେ, ଯେତେବେଳେ ପବନଟା ରହିବ, ଉବୁକେଇକି ରହିବ, ସେ ପାଡ଼ଟା ବାହାରିବନି। ଯେତେବେଳେ ବାହାରିବନି, ସେ ସେଇ ସମୟରେ ଆମକୁ ଫୋନ୍ଟେ କରିବେ, ସାର୍, ଅମୁକକୁ ସମକ ହେଲା, ସମକକୁ ସମକ ହେଲା। ମୁଁ ସେଠୁ ତାଙ୍କୁ ମୁଁ ତ ସମସ୍ତଙ୍କୁ ବତେଇବାକୁ ବସିଛି, କିଛି ପ୍ରୋବ୍ଲେମ୍ ମୋତେ ନାହିଁ ଭାଇ, ଏୟା ଏୟା କର କି ଏଇଟା ମୁଁ ସାହାଯ୍ୟ କରିଦେଇ ପାରିବି।
ପାରିବି।
ଆମେ ଆମ କର୍ତ୍ତବ୍ୟ କରୁ। କିନ୍ତୁ ସିଏ କିନ୍ତୁ ସମ୍ପଦ ବେଳେ ସର୍ବେ ସଖା, ଆଉ ଯେତେ ଶହ ଶହ ସଖା ତାଙ୍କର ସମ୍ପଦର ସମୟରେ ଅଛନ୍ତି, ତେଣୁ ଆମକୁ ଖୋଜୁ ନାହାନ୍ତି। ପୁଣି ଯଦି ମାନେ ସେଇ ସମୟ ଭଗବାନଙ୍କ ଆଶୀର୍ବାଦରୁ ସେ ସମୟ ତାଙ୍କର ନ ଆସୁ, ବାପା ନାହାନ୍ତି, ଏତେ ଷ୍ଟ୍ରଗଲ୍ କରିଛନ୍ତି ଜୀବନରେ, ବହୁତ ମାନେ ସଂଘର୍ଷ କରିକି ଏଠି ଆସି ପହଞ୍ଚିଛନ୍ତି। ଆଉ ତାଙ୍କର ଯେଉଁ ଦୁଃଖର ଯେଉଁ ସମୟ, ତାଙ୍କର ଆଖିର ଯେଉଁ ମାନେ ଲୁହଟାକୁ ମୁଁ ପାଖରୁ ଦେଖିଛି, କେତେ କଷ୍ଟ ସେ ପାଇଛନ୍ତି। ତେଣୁ ମୁଁ ଆଟଲିଷ୍ଟ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋର ଠାକୁର ହନୁମାନଙ୍କ ପାଖରେ ହଉ, ପ୍ରଭୁ କୃଷ୍ଣ, ରାମା, ରାଧାଙ୍କ ପାଖରେ ଅନୁରୋଧ କରିବି ଯେ ତାଙ୍କ ଜୀବନରେ ଆଉ ଦୁଃଖ ନ ଆସୁ, ଯେଉଁ କଳା ବାଦଲ ନ ଆସୁ।
କେବେ ଦୁଃଖ
କିନ୍ତୁ ମୁଁ ଦୁଃଖିତ ଏଇଥିପାଇଁ ଯେ ସିଏ ରିଲେସନଟାକୁ କେମିତି ରଖାଯାଏ, ସେଟାକୁ ସେ ମେଣ୍ଟେନ୍ କରୁନାହାନ୍ତି। ସେଇଟା ବଡ଼ ଦୁଃଖ ଲାଗୁଛି, ସେଇଟା ବଡ଼ ଦୁଃଖ। ମୋର କ'ଣ ଗୋଟେ ଦରକାର ପଡ଼ିଲେ, ଯଦି ମୋର ତ କିଛି କାହା ସାଙ୍ଗେ ଦରକାର କିଛି ନଥାଏ, ମୋର ତ କୋର୍ଟ ଭଲ, ମୁଁ ମୋ ଘର ଭଲ, ମୁଁ ଭଲ। ତେଣୁ ସେଇ ଗୋଟାକ ବେଳେ ବେଳେ କଷ୍ଟ ଲାଗେ ଯେ ଗୋଟେ ଯଦି ଜଣେ ଗୋଟେ ଫିଲ୍ମଟେ କରୁଛି, ଏତେ ଲୋକଙ୍କୁ ଡାକି ପାରୁଛନ୍ତି, ହ୍ୱେୟାର ମାନେ ଆମେ ତାଙ୍କ ଲିଷ୍ଟରେ ନାହୁଁ ବି, ଆମକୁ ଟିକେ କହିପାରୁନାହାନ୍ତି। ଆରେ ଆମେ ଯାଉ ନ ଯାଉ, ଆମେ ତ ଆମକୁ ଟିକେ କହିଦେଲେ ତ ଆମେ ଖୁସି। କିଏ କେଉଁଥିରେ ଖୁସି।
ତ ମୁଭି ଦେଖିବାକୁ ଦିଲ୍ଲୀରୁ ଜାଗୃତି ବି ଆସିଥିଲେ ତାଙ୍କର ଗାର୍ଲଫ୍ରେଣ୍ଡ।
ଓହୋ, ଏଇଟା କ'ଣ ଗୋଟେ ବଡ଼ କଥା? ଜାଗୃତି ଆସନ୍ତୁ କି ସାଗୃତି ଆସନ୍ତୁ, ସେଥିରେ କ'ଣ ଅଛି? ମନେକର ତାଙ୍କର ସେ ଜଣେ ଭଲ ବନ୍ଧୁ, ତାଙ୍କର ଜଣେ ବାନ୍ଧବୀ ସେ ଜଣେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସେ ଡାକିଥିବେ। ନ ଡାକିଲେ ତାଙ୍କର ଜଣେ ବାନ୍ଧବୀ, ସେ ଭଲ ସାଙ୍ଗ ଜଣେ, ଆସିବେ, କିଛି ବଡ଼ ଜିନିଷ ଏଇଟା ନୁହେଁ। କିନ୍ତୁ ଯେହେତୁ ଯାହା ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରୁ, ଯାହା ଦେଖୁଥିଲି ଏବଂ ଲୋକମାନଙ୍କର ଷ୍ଟେଟମେଣ୍ଟ ଯାହା ଜାଣୁଥିଲି, ଦେଖୁଥିଲି, ନା ନାଇଁ, ଭଲ ଚାଲୁଛି, ଭଲ ବି ଚାଲୁ। କାହିଁକିନା ତାଙ୍କର ସେ ଯେଉଁ ସିଏ ଯେଉଁ ଲେବୁଲରେ ଅଛନ୍ତି, ଯେଉଁ ଲେବୁଲର ତାଙ୍କର ଯେଉଁ ପରିଶ୍ରମ ଏବଂ ଯେଉଁ ଲେବୁଲରେ ସେ ବର୍ତ୍ତମାନ ମେଣ୍ଟେନ୍ କରିକି ରହିଛନ୍ତି, ତ ଅବଭିୟସଲି ଭଲ ଚାଲିବା କଥା। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ପ୍ରାକ୍ଟିକାଲ ଜିନିଷଟାକୁ ନେଇକି ଯଦି ଫିଲ୍ମ ତିଆରି କରାଯାଏ, ନିଶ୍ଚିତ ଭଲ ଚାଲିବ। ଆଉ ଯଦି ଆମେ ପ୍ରାକ୍ଟିକାଲ ଜିନିଷଟାକୁ ନେଇକି ଫିଲ୍ମ ନ କରିବା, ତାହେଲେ ଭଲ ଚାଲିବ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ କିଛି ପ୍ରଡ୍ୟୁସର ଶୁଣ, କିଛି ପ୍ରଡ୍ୟୁସର ଫିଲ୍ମ ତିଆରି କରୁଛନ୍ତି, ତାଙ୍କର ଫିଲ୍ମ ଚାଲୁ ନ ଚାଲୁ ତାଙ୍କର କିଛି ଲେନଦେନ ନାହିଁ। କିନ୍ତୁ ଆପଣ ଯଦି ମନ, ଜ୍ଞାନ, ଧ୍ୟାନ ଦେଇକରି ଗୋଟେ ଫିଲ୍ମଟେ ତିଆରି କରିବେ, ଆମର ଓଡ଼ିଶାର କଲଚର, ଓଡ଼ିଶାର ପରମ୍ପରା, ଓଡ଼ିଶାର ପରିବାରକୁ ନେଇକି ଗୋଟେ ଷ୍ଟୋରିଟେ ତିଆରି କରିବେ, 100% ଫିଲ୍ମ ଚାଲିବ, ଯାହା କର୍ମ କରିକି ଦେଖେଇଛି।
ଅନୁଭବ ପଟ୍ଟନାୟକଙ୍କର ଡାଇରେକ୍ସନରେ ବନା ହେଇଥିଲା କର୍ମ।
ନିଶ୍ଚିତ ଭାବରେ, ମାନେ ଯେହେତୁ ଭଲ ଅଛି, ତେଣୁ ନିଶ୍ଚିତ ଭାବରେ ଭଲ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣଙ୍କ ମତ କ'ଣ, ଆଗକୁ ଅନୁଭବଙ୍କ ବର୍ଷା ଯୋଡ଼ି ଦେଖିବାକୁ ମିଳିବ? ତ କାହିଁ ମିଳିନି ଏଯାଏଁ ଲୋକଙ୍କୁ ଦେଖିବାକୁ?
ନିଶ୍ଚିତ ଭାବରେ ମିଳିବ, କାହିଁ ମିଳିବନି? ବର୍ତ୍ତମାନ ଶୁଣନ୍ତୁ, ସେମାନଙ୍କ ଭିତରେ ଉପର ବରଡ଼ା ଖସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳକାଳ ଆସୁଛି। ଆଉ ଗୋଟିଏ ବଢ଼ିଆ କଥାଟା ହେଉଛି, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ। ଉଠାଣି ପରେ ଗଡ଼ାଣି ଅଛି, ଗଡ଼ାଣି ପରେ ପୁଣି ଉଠାଣି ଅଛି। ଯଦି ଈଶ୍ୱର ଚାହିଁବେ, ପ୍ରଭୁ ଈଶ୍ୱର ଚାହିଁବେ, ଭଗବାନ କହିଲେ ଗୀତାରେ, କର୍ମ ତୁ କେବଳ କର, ଫଳ ଦାୟିତ୍ୱ ମୋର, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ। ତୁମେ କେବଳ ଚିନ୍ତନ କର, ଫଳ ମୁଁ ଦେବି ବୋଲି ଭଗବାନ ନିଜେ ଗୀତାରେ ତାଙ୍କର କହୁଛନ୍ତି। କର୍ମ ମୁଁ କରୁଛି। ତେଣୁ ନିଶ୍ଚିତ ଭାବରେ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ଈଶ୍ୱର ଚାହିଁବେ, ଭଗବାନ ନିଜେ ପ୍ରଭୁ ଶ୍ରୀକୃଷ୍ଣ ଚାହିଁବେ ଯେ ନାଇଁ ନାଇଁ, ପୁଣି ଅନୁଭବ ଆଉ ବର୍ଷା ଦୁଇ ଜଣ ମିଶିକି ଗୋଟେ ଫିଲ୍ମ ତିଆରି କରିବେ, ଗୋଟେ ଫିଲ୍ମଟେ ତିଆରି କରିବେ, ମନେକର କର୍ମ ହଉ କି ଅକର୍ମ ହଉ, ଯେକୌଣସି ଗୋଟେ ଫିଲ୍ମ ତିଆରି କରିବେ ଦର୍ଶକଙ୍କୁ ଦେବା ପାଇଁ, ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ବିରାଟ ବଡ଼ କଥା ନୁହେଁ। ଆଜି କ'ଣ ଗୋଟେ ବିରାଟ କଥା? କୁଆଡ଼େ ଲୋକ 20 ବର୍ଷ 25 ବର୍ଷ ପରେ ପ୍ରେମ ଯେଉଁ ବିରହ ହେଇକି ପୁଣି ଆଉ ଥରେ ଯୋଡ଼ି ହେଇଯାଉଛନ୍ତି। କି କଥା କହୁଛନ୍ତି ମ? ଯାହା ଭିତରେ ଯେଉଁ ହାର୍ଟ ଭିତରେ ଯଦି ୱିକନେସ୍ ଥିବ, ଫଟା ହୃଦୟ, ସେ ଫଟାସ୍କିରି ଯୋଡ଼ି ହେଇଯିବ। କ'ଣ କହୁଛନ୍ତି ମ? ହବ, ନିଶ୍ଚିତ ହବ, କିଛି ଅସୁବିଧା ନାହିଁ।